ବାହାଘରକୁ ବର୍ଷେ ପୂରିଲା ପରେ ସ୍ୱାମୀର ଖାଲି ଯୌତୁକ ଚିନ୍ତା। ରାତିଦିନ ସ୍ତ୍ରୀକୁ ମାଗୁଥିଲେ ଯୌତୁକ ଆଣେ, ଯୌତୁକ ଆଣେ। ଆଉ ସ୍ତ୍ରୀ ଆଜି ଏଭଳି କିଛି ନିଷ୍ପତ୍ତି ନେଲା, ସ୍ୱାମୀ ଦେଖି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଯୌତୁକ ଲୋଭୀ ସ୍ୱାମୀକୁ ଉଚିତ ଶିକ୍ଷା ଦେଇଛି ଏହି ସ୍ତ୍ରୀ। ଏବେ ଦୃଶ୍ୟକୁ ଦେଖିପାରୁଥିବେ, ବାହାଘରେ ଆଣିଥିବା ସବୁ ଜିନିଷପତ୍ର ଏଭଳି ଫେରାଇ ନେଇ ଶାଶୁ ଘର ଛାଡ଼ି ଚାଲି ଯାଉଛନ୍ତି ବୋହୂ ଜଣକ। ଯୌତୁକ ଲୋଭୀ ସ୍ୱାମୀକୁ ଆଜି ଉଚିତ ଶିକ୍ଷା ଦେଇଛନ୍ତି ଏହି ନବବଧୂ ଜଣକ। ପୋଲିସ ଉପସ୍ଥିତିରେ ବାପ ଘରୁ ଆଣିଥିବା ସମସ୍ତ ଯାନି ଯୌତୁକକୁ ଶାଶୁ ଘରୁ ଫେରସ୍ତ ନେଉଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ। ତେବେ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ଏହି ବୋହୂ ଜଣକୁ ସାବାସୀ ଦେଇଛନ୍ତି, କାରଣ ଏଭଳି ନିଷ୍ପତ୍ତି କେତେ ଜଣ ବା ମହିଳା ନେଇପାରନ୍ତି।
ମୋ ନାଁ ହେଉଛି ଲିଜା ବାଇ। ମୁଇଁ ସିଦ୍ଧପୁରରେ ପଢ଼ିଥିଲି। ଆଜିକେ ବର୍ଷେ 3 ମାସ ହେଲାନ। ମୋତେ ଆଜି ଏନ୍ତା କେଜେଜା କରିକି ମୋତେ ରଖୁଛନ୍। ମୁଇଁ ସିନା ରହିବାର୍ ଲାଗି ଚାହୁଁଛେ, ସେମାନେ ମୋତେ ଜୋର ଜବରଦସ୍ତି ଘରୁ ତଡ଼ି ଦଉଛନ୍। ସେମାନେ ପହିଲା ମୋତେ ଚେନ୍ଟେ ଆରି ଫ୍ରିଜ୍ଟେ କରିକି ମୋତେ ଡିମାଣ୍ଡ କଲେ। ସେଟା ମୁଁ ନାଇଁ ବୋଇଲି ଏନ୍ତା କି ତାପରେ ତୋର ମା ଘରୁ ମୋତେ 5 ଲାଖ ଆଣବୁ ଯାଏ ବୋଲି। ଯେତେବେଳେ ମୋତେ ସବୁବେଳେ ପିଟା ମରା କଲେ, ଲାଷ୍ଟକୁ ମୋତେ ମାରବାର୍ ଲାଗି ଚେଷ୍ଟା କରିଥିଲେ। ଲାଷ୍ଟକୁ ମୋର ଦିଅର ଆସିକି ମୋତେ ଧଇଲା। ମୋ ଦିଅର ମୋତେ ଏନ୍ତା କେଚେଜା କରୁଛି। ଯେତେବେଳେ ମୋର ଦିଅର ନାଁରେ ମୁଇଁ ଇଆଡ଼ୁ ସିଆଡ଼ୁ କରିକି ଯେତେବେଳେ ମୁଇଁ କହିଲି, ମୁଇଁ ମୋ ସେ ଶାଶୁ ଶ୍ୱଶୁର, ଆମ ସ୍ୱାମୀ ଯେତେବେଳେ ମୁଇଁ କହିଲି, ସେମାନେ ବୋଇଲେ କି ମୋର ପିଲା ଭଲ, ତୁଇ ଖରାପ ବୋଲି ମୋତେ ବଦନାମ ଦେଲେ। ଆଉ ମୋତେ ଘରକୁ ତଡ଼ି ଦେଇଛନ୍, ଯାଇକି ଥାନାରେ ଛାଡ଼ି ଦେଇଛନ୍। ମୋର୍ ଶାଶୁ ଘରେ ରହିବାର୍ ଲାଗି ଚାହୁଁଛେ। ପୁଲିସ ତାର ସଙ୍ଗେ ଆସିକି ମୋର୍ ଜିନିଷ୍ ପତ୍ର ସବୁ ହେଇକି ନେଇଯାଉଛେ। ଯାହା ସାମାନ ସବୁ ହେଇକି ନେଇଛନ୍, ଦିଅ ବୋଲେ ନାଇଁ ଦେବାର୍କେ। ଆର୍ ଅଧେ ସାମାନ ଦେଇଛନ୍, ଅଧେ ସାମାନ ହେଇକି ଲୁକେଇ ଦଉଛନ୍।
ତେବେ ଏହି ଘଟଣା ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ତାଳସରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୁର ଗ୍ରାମରେ। ସୂଚନା ଅନୁସାରେ ସୋନପୁର ଜିଲ୍ଲା ସିଆଲଝୁଲି ଗ୍ରାମର ବାସନ୍ତୀ ମେହେରଙ୍କ ଝିଅ ଲିଜା ମେହେର ଆଜକୁ 15 ମାସ ତଳେ ବୌଦ୍ଧ ଜିଲ୍ଲା ସିଦ୍ଧପୁର ଗ୍ରାମର ହରି ମେହେରଙ୍କ ପୁଅ ରଘୁନାଥ ମେହେରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ କନ୍ୟା ଲିଜା ଏବଂ ଜ୍ୱାଇଁ ରଘୁନାଥଙ୍କ ଘରକରଣା ବ୍ୟବହାର ପାଇଁ ସାଧମତେ ମା ବାସନ୍ତୀ ମେହେର ଯୌତୁକ ଦେଇଥିଲେ। ହେଲେ ଲିଜା ମେହେରଙ୍କ ସ୍ୱାମୀ ରଘୁନାଥ ଏକ ଯୌତୁକ ବାଇକ୍ ଚଢ଼ିବା ପାଇଁ ଅଳି କରିବାରୁ ଶାଶୁ ଧାର କରଜ କରି ଜ୍ୱାଇଁଙ୍କୁ ଏକ ନୂଆ ପଲସର ବାଇକ୍ ମଧ୍ୟ ଦେଇଥିଲେ। ମାତ୍ର ଏତିକିରେ ଜ୍ୱାଇଁ ପୁଅ ସନ୍ତୁଷ୍ଟ ହୋଇନଥିଲେ। ଲିଜାଙ୍କର ସ୍ୱାମୀ ଓ ଶାଶୁ ଶ୍ୱଶୁର ଏତିକିରେ ସନ୍ତୁଷ୍ଟ ନ ହୋଇ ସୁନା ଚେନ୍, ଫ୍ରିଜ୍ ଓ ନଗଦ 5 ଲକ୍ଷ ଟଙ୍କା ଆଣିବା ପାଇଁ ଚାପ ପକାଇଥିଲେ। ଆଉ ତାପରେ ଏ ଘରକୁ ବୋହୂ ହୋଇ ଆସିଥିବା ଏ ଝିଅ ଜଣକ ଏଭଳି ନିଷ୍ପତ୍ତି ନେଇଥିଲେ। ଆଉ ସହିପାରିଲେନି ଏ ଯନ୍ତ୍ରଣା, କାରଣ ରାତିଦିନ ବୋହୂକୁ ମାନସିକ ଯନ୍ତ୍ରଣା ଦେଇ ଗୋଟିଏ କୋଠରୀରେ ବନ୍ଦ କରି ରଖୁଥିଲେ। କୌଣସି ସୂତ୍ରରୁ ଏକଥା ଜାଣି ଗାଁର କିଛି ଭଦ୍ର ବ୍ୟକ୍ତି ନବବିବାହିତା ଲିଜାଙ୍କୁ କୋଠରୀରୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଏହାପରେ ଲିଜାଙ୍କ ପରିବାର ଲୋକେ ବାଉଁଶୁଣୀ ଥାନାର ଦ୍ୱାରସ୍ଥ ହୋଇ ପୁଲିସ ସହାୟତାରେ ଶାଶୁ ଘରୁ ଏଭଳି ଗୋଟି ଗୋଟି କରି ସମସ୍ତ ଯୌତୁକ ସାମଗ୍ରୀ ଫେରସ୍ତ ନେଉଛନ୍ତି।
ଆଜ୍ଞା ନମସ୍କାର। ମୁଁ ସାହସପାଲ, କନକପୁର ସିଦ୍ଧପୁର ଗ୍ରାମର କହୁଛି। ଆଉ ମୁଁ ଦେଢ଼ ବର୍ଷ ଖଣ୍ଡେ ହେଲାନ ମୁଁ ଗୋଟେ ଝିଅକୁ ବାହା ହେଇଥିଲି। ଘର ସଂସାର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି, ବାକି ସିଏ ଟିକେ ମାନୁନାହିଁ। ସେ ଉଦୁର୍ଚ୍ଛା ହେଉଛି, ଘରେ ଉଚକି ହେଉଛି, ରାତି ରାତିରେ ଘରୁ ପଳାଉଛି, ଚକୁ ଧରିକି ସମସ୍ତଙ୍କୁ ଆଜି ହାଣିବି ବୋଲୁଛି। ବାରମ୍ବାର ସେ ଚେଷ୍ଟା ସେ କରିଚାଲିଛି। ସେଥିପାଇଁ ମୁଁ ଥାନାରେ ଅଭିଯୋଗ ବି କରିଥିଲି। ଭୟରେ ଥାନାରେ ମୁଁ ରିପୋର୍ଟ ଲେଖିଥିଲି। ସେ ମୋତେ ହାଣିଦେବି, କାଟିଦେବି ବୋଲୁଛି, ରାତି ବିତି ପଳାଉଛି। ସେଥିପାଇଁ ଥାନା ବାବୁ ବୁଝିକି ଥିଲି ଆର୍ ଫ୍ୟାମିଲି କୋର୍ଟରେ ଯାଇକି ମୁଇଁ ଆପଣ ଲେଖିଛି। ମୁଁ ତାକୁ ରଖିବା ପାଇଁ ଚାହୁଁନାହାନ୍ତି। ସିଏ ଉଦୁର୍ଚ୍ଛା ହେଉଛି, ମାନୁନାହାନ୍ତି।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।